କିନ୍ତୁ ଆମ ମିନି କୁପର ଏଇଟା ଏରିଆ ଜାଗା ରଖିବାକୁ ଭଲ ଲାଗୁନି, କାହିଁକି ନା ପିଲାମାନେ ସବୁ ସେଲ୍ଫି ଉଠାଉଛନ୍ତି ଚଳିବ, କିନ୍ତୁ ଫଟୋ ଉଠାଉଛନ୍ତି ଚଳିବ, ତା ବାଦ ବି ଭୁଲ ଭାଲ କରିଦଉଛନ୍ତି। ସାମ୍ନାରେ ବନେଟରେ ବସି ଯୋଉ ଫଟୋ ଉଠାଉଛନ୍ତି, ବହୁତ ବାଧି ଯାଉଛି, କାହିଁକି ନା ପିପି ହେଇନି ନା ଆମ ଗାଡ଼ିର।
ଏଇଟାକୁ ଏବେ ମୁଁ ସୁଇଚଟା ମାରିଦେଲେ ଏଇଟା ଆଲ୍ଟୋ ହେଇଯିବ। ମାରିଦେବି କି?
ମାରିଦେ, ମାରିଦେ। ବାହାରକୁ ଯାଇକି ଆମେ ଆଲ୍ଟୋ ଦେଖେଇଦେବା। ଦେଖ, ବର୍ତ୍ତମାନ ଆମେ ଥିଲୁ ମିନି କୁପର ଭିତରେ, କିନ୍ତୁ ବାହାରକୁ ଯାଇ ମୁଁ ତମମାନଙ୍କୁ ଦେଖେଇଦେବି ଆଲ୍ଟୋ। ଆଲ୍ଟୋରେ ୟା କନଭର୍ଟ କରାହେଲା। क्या लोगे भैया? क्या चाहिए आपको? बोलो। वोडका इधर नहीं है भैया, स्प्राइट है, थम्स अप है, लिम्का है और ये पता नहीं बादाम मिल्क। क्या चाहिए बोलो?
बादाम मिल्क दे दो।
पैसा दे दो पहले। पैसा 260 रुपया बादाम ମିଲ୍କ। ସୋ ଗାଇସ୍, କାହିଁକିନା ଆମେ ସକାଳୁ କିଛି ବି ଖାଇନୁ, ଏବେ ପଳେଇ ଆସିଲୁ ଆମେ ଟିକେ ଗୁଲୁଗୁଲା ଖାଇବା ପାଇଁ, କାହିଁକିନା ଭାଇ ଆମେ ଜାଣିଛ କନ୍ଧ ଲୋକ ଯାକ, ଏଇଟା ଆମର ଟିକେ ବହୁତ ପ୍ରିୟ ହେଲା, ହଁ କି ନାଇଁ ସାବନ? କେତେ ବଢ଼ିଆ ଖାଇବା, ପୁରା ଏକ ନମ୍ବର ଖାଇବା, ପେଟ ଫୁଲ ହବ, ସବୁ ହବ ହେଲା। ଦେଖ ଭାଇ, ଡେଭିଡ ଭାଇ ଯେବେ ଚ୍ୟାନେଲ ଖୋଲିବ, ମୁଁ ତାର ଚ୍ୟାନେଲଟା କହିଦେବି, ଗୁପ୍ ଗାପ୍ ଧନ ଧନ ସବସ୍କ୍ରାଇବ କରିଦେବ ହେଲା।
ଫୁକରା ଇନସାନ ବ୍ଲଗ।
ଓକେ, ନା ମୁଁ ସେଇଟା ତ ଖାଲି ନାଁକୁ ଅଛି।
ନା ଚେଞ୍ଜ।
ଭାଇ, କରିଦିଅ, କରିଦିଅ, କରିଦିଅ। ବିଟ୍ ଲୁଣ ଟିକେ ମାରିଦେବ ଭାଇ।
ହଉରେ, କେଲି କରୁଛ ପରା।
ଗାଇସ୍, ଏଇଟା ହଉଛି ବ୍ରିଜ।
ହେଲା। ନାରାଜ ଡ୍ୟାମ୍ ଆମର ପୁରା ଟୁରଟା ପୁରା କମ୍ପ୍ଲିଟ୍ ହେଇଗଲା। ଏବେ ଆମର ଗୁଲୁଗୁଲାକୁ କଞ୍ଚା ଲଙ୍କା ଗୋଟେ ଗୋଟେ ସବୁ ଚୋବେଇ ଚୋବେଇ ଯାଉଛୁ ଭାଇ, ଆଉ ରକ୍ଷା ନାହିଁ। ବଢ଼ିଆ ବନେଇଯିବି। ନିଅ, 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 କାଢ଼।
କିନ୍ତୁ ଗଣିକି ତିନିଟା ତିନିଟା ଖାଇବ।
ହିସାବରେ ଖାଇବାକୁ ପଡ଼ିବ, କାହିଁକି ନା ଦେଖିକି ହସିଲେ କିଛି ହବନି, ବଜେଟ୍ ହିସାବରେ କଥାବାର୍ତ୍ତା।
15ଟା ଗୁଲଗୁଲା ଭାଇ।
15ଟା।
15ଟା।
ଦେଖିଲ, ସେତେବେଳେ କାହାର ଗୁଲଗୁଲା ଖାଇବା ଇଣ୍ଟରେଷ୍ଟ ନଥିଲା, ଏବେ ସବୁ ଖାଇଦେଲେ ବରା।
ତୁ ବାହାରେ।
କାହିଁକି ରେ?
ସୋ ଗାଇସ୍, ଏବେ ଆମେ ପହଞ୍ଚି ଗଲୁ ସିଲଭର ସିଟି ବ୍ଲକ କ୍ଲବ। ଓକେ, ଏଇଠୁ ଆମେ ଯିବୁ ଲେଫ୍ଟ ସିଲଭର ସିଟିରୁ।
ଆହୁରି।
ଓ ଭାଇ, ଧଡ଼କ ଧଡ଼କ।
Just boat club entry.
ଆମେ ଯୋଉ ଛଅ ଜଣ, ଛଅ ଜଣ ଭିତରେ ପୁରା ଭେରାଇଟି ଭେରାଇଟି ପିଲା ଯାକ ଅଛନ୍ତି। ଜଣେ ଗୁମସୁମ ବାଲା, ଜଣେ ସର୍ଟସ୍ ଭିଡ଼ିଓ ବାଲା, ଜଣେ ପ୍ରେମରେ ବୁଡ଼ିବ, ଓକେ, ଆଉ ଜଣେ ଏମିତି ଗାଡ଼ି ଚଲେଇ ଚଲେଇ କଥା ହବ। ଏଇ ଦେଖ, ୟା ଦେଖ, ୟା ବିଷୟରେ ହିଁ କହିଥିଲି ଫାଷ୍ଟ। ଆଉ ଜଣେ ରହିଲା ସାଇଡରେ ବସି ଖାଲି ଡିରେକ୍ସନ ଦଉଛି। ଓକେ।
ମୁଁ ଖାଲି ନର୍ମାଲି ଭିଡ଼ିଓ ବନଉଛି ମେମୋରେବଲ ପାଇଁ।
ମେମୋରେବଲ ପାଇଁ, ଶୁଣିଲ ତ? ଆଉ ଏଇଟା ହଉଛି ଆମର ଯୋଉ କଣ କୁହନ୍ତି ବାଲିଯାତ୍ରା ଯୋଉ, ଏଇଟା ହଉଛି ସେଇ ଗ୍ରାଉଣ୍ଡ ହେଲା। ଏବେ ଯାଉଛୁ ଗୁଲୁଗୁଲା ଖାଇ, କିନ୍ତୁ ବହୁତ ମସ୍ତ ଲାଗିଲା, ବଢ଼ିଆ ଟେଷ୍ଟ ବି ହଉଥିଲା। କିନ୍ତୁ 100% ଯୋଉ 10% ବି ଫୁଲ୍ ହେଲାନି କୁହନ୍ତିନି, ସେଇ ଟାଇପ୍ର ମୋର ପେଟ ହେଇଛି, ମାନେ ଗୋଟେ କଣକୁ ବି ହେଇନି ମୋର ହେଲା। ଏ ଦେଖ, ଏଇଟା ହଉଛି ରୋଡ଼, ଆମେ ଯିବୁ ଆଗକୁ ଆଗକୁ, ତାର ଦେଖାଯାଉଛୁ। ଏବେ ଆମେ ଯୋଉ ପ୍ଲେସ୍କୁ ଯାଉଛୁ ସେଇଟା ଆକ୍ଚୁଆଲି ବଢ଼ିଆ ଲାଗିବ, କାହିଁକିନା ସେଇଟା ଆମର କନ୍ଧମାଳ ଡିଷ୍ଟ୍ରିକ୍ଟରେ ନାହିଁ, ପ୍ରାୟ ଦେଖିବାକୁ ଗଲେ ନାହିଁ ତ ହିଁ ଆମ ଓଡ଼ିଶାରେ ବି, ମୁଁ ଜାଣିବା ହିସାବରେ। ଏଇଟା ମୁଁ ଫାଷ୍ଟ ଯାହା ଶୁଣିଥିଲି କଟକରେ ଅଛି ବୋଲି ଶୁଣିଥିଲି, ତ ଯାଉଛୁ ଏବେ ଆମେ ସେଇ ଜାଗାକୁ। ଆଉ କିନ୍ତୁ ସେଇ ଜାଗାକୁ ଗଲା ପରେ ଜଣା ପଡ଼ିବ ଆଉ ସତରେ ଜାଗାଟା ସୁନ୍ଦର କି ଅସୁନ୍ଦର। ତ ଚାଲ ଏନ୍ଜୟ କର। ସୁନ୍ଦର ଅଛି, ପ୍ରମିସ୍ ପଛରେ ବସିକି କହିଲାଣି ସୁନ୍ଦର ଅଛି ବୋଲି। ତ ଚାଲ, ପ୍ରମିସ୍ ଆସିଛି, କିନ୍ତୁ ଆମେ କେହି ବି ଆସିନୁ, ଫାର୍ଷ୍ଟ ଟାଇମ୍ ଆସିଛୁ, ସେଥିପାଇଁ ଆମର ପୁରା ମାନେ ଭୁଲ ଭାଲ ହେଇଯାଉଛି। ଏଇ ଦେଖ, ରାସ୍ତା ମଝିରେ ଠିଆ ହଉଛି।
କୁଆଡ଼େ ବୁଲାବୁଲି ନାହିଁ, କୁଆଡ଼େ।
ଓକେ, ତ ଚାଲ, ଅଲରେଡ଼ି ପହଞ୍ଚି ସାରିଲୁ ସିଲଭର ସିଟି ବୋଟ୍ କ୍ଲବ, ଏଇ ଅଛି ସାମ୍ନାରେ। ଓକେ।
ହଉ ର, ମୁଁ କଲ୍ କରୁଛି।
ଏଇଠି।
ସେ ଉପରକୁ ବରଂ ଯାଇକି।
ଏଇଟା ହଉଛି ପାର୍କିଂ ଏରିଆ ରହିଲା ଆମର ଲେଫ୍ଟ ସାଇଡ୍ରେ। ଆମେ କୋପଟେ ରଖିବା ପାର୍କ?
ଏଇଠି ବା ଫାର ହ୍ୱିଲର
ଆମର ମିନି କୁପର ରହିବ, କିନ୍ତୁ ଆମ ମିନି କୁପର ଏଇଟା ଏରିଆ ଜାଗା ରଖିବାକୁ ଭଲ ଲାଗୁନି, କାହିଁକି ନା ପିଲାମାନେ ସବୁ ସେଲ୍ଫି ଉଠାଉଛନ୍ତି ଚଳିବ, କିନ୍ତୁ ଫଟୋ ଉଠାଉଛନ୍ତି ଚଳିବ, ତା ବାଦ ବି ଭୁଲ ଭାଲ କରିଦଉଛନ୍ତି। ସାମ୍ନାରେ ବନେଟରେ ବସି ଯୋଉ ଫଟୋ ଉଠାଉଛନ୍ତି, ବହୁତ ବାଧି ଯାଉଛି, କାହିଁକି ନା ପିପି ହେଇନି ନା ଆମ ଗାଡ଼ିର।
ଏଇଟାକୁ ଏବେ ମୁଁ ସୁଇଚଟା ମାରିଦେଲେ ଏଇଟା ଆଲ୍ଟୋ ହେଇଯିବ। ମାରିଦେବି କି?
ମାରିଦେ, ମାରିଦେ। ବାହାରକୁ ଯାଇକି ଆମେ ଆଲ୍ଟୋ ଦେଖେଇଦେବା। ଓକେ, ଦେଖ, ବର୍ତ୍ତମାନ ଆମେ ଥିଲୁ ମିନି କୁପର ଭିତରେ, କିନ୍ତୁ ବାହାରକୁ ଯାଇ ମୁଁ ତମମାନଙ୍କୁ ଦେଖେଇଦେବି ଆଲ୍ଟୋ। ଆଲ୍ଟୋରେ ୟା କନଭର୍ଟ କରାହେଲା। ଏଇ ଦେଖ, ଆଲ୍ଟୋରେ ଆମେ କନଭର୍ଟ କରିଦେଲୁ। ତ ଏଇ ରହିଲା ଆମର ସାମ୍ନା ଲୋକେସନଟା। ଏବେ ଯିବୁ ସେଇ ଭିତରକୁ। ଆଉ ରୁବୁ ତ ପୁରା ଆମର ଡିଷ୍ଟ୍ରିକ୍ଟରେ ହିଁ ଥିଲା ପରେ ଅଛି, କନ୍ଧମାଳ ଡିଷ୍ଟ୍ରିକ୍ଟରେ।
ଗାଇସ୍, ମୁଁ ଜି ଉଦୟଗିରି ବ୍ଲଗର।
ଇଏ ହେଉଛି ରୁବୁ ଏକ୍ସ ବ୍ଲଗ୍ସ। ତ ଚାଲ ଯିବା।
ମୋର ଚ୍ୟାନେଲର ନା।
ହଁ, ତ ଚାଲ ଟିକଟ କାଟିବା, ଯିବା। First time, first time.
Sorry, sorry.
Boat club.
ଟିକେ ପଢୁଛି ରହ। Silver city boat club.
Club.
କ୍ଲବ ନାହିଁ। ତୋ ହିସାବରେ କହିଦଉନୁ, କ୍ଲବ ବୋଲି କହିଦେ।
କ୍ଲବ ମାନେ କ୍ଲବ କ୍ଲବ ଏଟା ଡାନ୍ସ।
ଆସ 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 ଆସ, ଯିବା ଆସ।
ଏତେ ଖରା ହଉଛି।
ଏଣ୍ଟ୍ରି କଲୁ। ଆମର ମାନେ ଯୋଉ ଗ୍ଲାସରେ ଯୋଉ ବ୍ରିଜ ବନା ହେଇଛି, ଛୋଟିଆଟା ନା ବଡ଼ଟା ମୁଁ ବି ଜାଣିନି, ଖାଲି ଯାହା କିଛି ଲୋକଙ୍କର ମୁଁ ଫଟୋ ଭିଡ଼ିଓସରେ ଦେଖିଥିଲି। ଓକେ, ଏଇଠି ଜଣଙ୍କ ପିଛା ଟିକଟ ହେଉଛି 20 ଟଙ୍କା ଲେଖା, ଫୋର୍ ହ୍ୱିଲର ପାଇଁ ବି ହେଉଛି 20 ଟଙ୍କା ଲେଖା, ବାଇକ୍ର ରହିଲା ଆମର 10 ଟଙ୍କା ଲେଖେ। ଏଇ ରହିଲା ଆମର ଟିକେଟ୍ ସବୁ। ଟୋଟାଲ ଆସିଛୁ ଆମେ ଦୁଇ, ଚାରି, ଛଅ ଜଣ, ଛଅ ଜଣ। ଆମେ ଭୁଲ ଟାଇମ୍ରେ ପଳେଇ ଆସୁଛୁ, କାହିଁକି ନା ଆମ ପାଖରେ ଟାଇମ୍ ବି ନାହିଁ, ସେଥିପାଇଁ ଆମେ ପଳେଇ ଆସୁଛୁ। ପୁରା ଖରା ଟାଇମ୍ ଟାଇମ୍ କରି ବାଜୁଛି।
କାର ନଉଛନ୍ତି ଭିତରକୁ?
କାର ଯାଉଛି ଭିତରକୁ?
ଆମେ କାର ପାଇଁ।
ଯା ଯା, ନେଇକି ଆସ ଯା। ନା ପଚାର କାର ଭିତର।
ଛାଡୁନାହାନ୍ତି।
ନା ନାଇଁ, ଏଇଟା କିଏ କରୁଥିବ ସେ।
ଏବେ ଆମର ଭିଆଇପି ଗାଡି ନା।
ସେଇଟା ବି ସତ କଥା ଯେ ଆମେ ଅଲ୍ଟୋରେ ବଦଳେଇ ଦେଲୁ ନା। ତ ଏଇ ଦେଖ ଭିତରର ନଜାରା କିଛି ବହୁତ ସୁନ୍ଦର ଅଛି, ବହୁତ ବହୁତ ସୁନ୍ଦର ଅଛି। ଓକେ।
କାଚ ବ୍ରିଜ ନା କଣ? କାଚ ବ୍ରିଜ ନା କଣ?
ହଁ, ଚାଲ।
ସେଇଠୁ ଯାଇଛୁ ଆମେ।
ତ ଏଇ ଭିତରେ ଗୋଟେ ରେଷ୍ଟ୍ରିକ୍ସନ୍ କ'ଣ କହିଲ, ମାନେ ଏଇ ଭିତରେ ତମେ ଫୁଲ ବି ଛିଡ଼େଇ ପାରିବନି, ପତ୍ର ବି ଛିଡ଼େଇ ପାରିବନି। କିନ୍ତୁ ଟୋକା ଟୋକି ପୁରା ଧୁମଧାମ ଯିଏ ଯାହାକୁ ଫୁଲ ଫୁଲ ଦେଉଛନ୍ତି। ଆମେ ଦେଖିଲୁ, କିନ୍ତୁ ଆମେ କ୍ୟାମେରା ଭିତରେ ମାନେ କ୍ୟାମେରା ଇଏରେ ଦେଖେଇବୁନି। ଲେଖା ବି ଦେଖ, play area, toilet complex, food court, ବହୁତ ସାରା ଅଛି ଜାଗା। ଓକେ, ଦେଖ ବହୁତ ସୁନ୍ଦର ପ୍ଲେସ୍ ଅଛି। ଆଉ ଏପଟେ ରହିଲା କ'ଣ କ'ଣ ମୁଁ ଜାଣିନି। ଆମ ସଂକଳ୍ପ ନିଶା ନୁହେଁ ଜୀବନ। धोखा हुआ हमारे साथ, ଧୋକା हुआ। ମୁଁ ଭାବୁଥିଲି ବହୁତ ହଁ ପରା, ମୁଁ ହେଲେ ସେଇଟା ହିଁ ଭାବୁଥିଲି।
ନଦୀ ମଝି ଯାଏ।
ତ ଫିର୍ ବି ମୁଁ ଯେତିକି ଯାହା ରିଲ୍ସ ଫଟୋସରେ ଦେଖିଥିଲି, ମାନେ ବହୁତ ଆଗକୁ ଲମ୍ବାରେ ଯିବା ପାଇଁ ଅଛି ଭାବୁଥିଲି, କିନ୍ତୁ ଏଇଟା ଏତିକି ହିଁ, ଏତିକି ଏରିଆ।
ବ୍ଲର ହେଇଯାଇଛି, ଦେଖାଯାଉନି।
ହେଲା। ଆଉ ଏଇଠିର କ୍ୱାଣ୍ଟି ଏରରେ ଭାଙ୍ଗିଛି, 20 ଜଣରୁ ଅଧିକା ଏଇଠି ଏଲାଉ ନାହିଁ ହେଲା। ଏଇଠି ଏଲାଉ ନାହିଁ ସାର୍, ମୁଁ ବୋର୍ଡ଼ ପଢ଼ିକି ଆସିଛି, ଶିଖାନା ତୁ ମୋତେ।
ସବୁ ହେଲା।
ମୁଁ ଭାବୁଥିଲି ଫଟୋ ଭିଡ଼ିଓରେ ଯାହା ଦେଖିଥିଲି ବହୁତ ହାଇଟ୍ ହେଇଥିବ, ଇଏ ହେଇଥିବ, କିନ୍ତୁ ନାହିଁ, ଏଇ ପାଖରେ। ମାନେ ଏଇଠୁ ମୁଁ ଚାହିଁଲେ, ମୁଁ ତ ନାହିଁ, କିନ୍ତୁ ଆମ କରନ୍ ଚାହିଁଲେ ଏଇଠୁ ଠିଆ ହେଇକି ଉଲ୍ଟାଟା ବି ମାରିପାରିବ। ଆଉ ଏମାନେ ପଛ ପଟେ କ'ଣ ସବୁ ଜମ୍ପ ଫମ୍ପ, ଏଇ ଦେଖ ଦେଖ।
ଏଇ କାହିଁକି ରେ?
20 ଟଙ୍କା ଦେଇକି ଏଠି ସ୍କାମ୍ କରୁଛନ୍ତି ଏମାନେ। ଓକେ, ତ ଦେଖାଯିବ ବୋଟିଂର ପଚାରିବା କେତେ ଟଙ୍କା କ'ଣ, ଯଦି ଆମ ଆମାଉଣ୍ଟ ହିସାବରେ ଯଦି ହେବ ବୋଟିଂ ବି କରିବା। ଏଇଟା ଥିଲା ଆମର
ମହାନଦୀ, ମହାନଦୀ।
କାଚ ମେଜ୍।
ଏଇଟା ହଉଛି ମହାନଦୀ।
ଗ୍ଲାସ୍ ଡେକ୍। ଓକେ, ତ ଏପଟେ ବସି ଖଟି ବଟି କରିବାର ଅଛି, ବହୁତ ସାରା ଜାଗା ଅଛି, ଏପଟେ ବି ଅଛି। ଭାଇ, ଥମ୍ସଅପ୍ ଗୋଟେ ଦେଲେ। ତଳେ ଲାଗିଯିବେ ତାଲା। ଏ କିଏ କ'ଣ ପିଇବ ଆସ।
ଆସ ରେ।
ଡେଭିଡ ଭାଇ ଆସ, କ'ଣ ପିଇବ? କରନ୍ ଆସ, କ'ଣ ନବ? ଥମ୍ସଅପ୍ ଅଛି, ଲିମକା ଅଛି, କ'ଣ କ'ଣ ଅଛି ସାବନ? ସ୍ପ୍ରାଇଟ୍ ଅଛି।
ଥମ୍ସଅପ୍, ସ୍ପ୍ରାଇଟ୍ ଆଉ ଅଛି।
ନା ନା, କିଛି ନାହିଁ, ତୁ ଯା, ଫ୍ରିରେ କାଢ଼ିବୁ ଯା, ସବୁ ଫ୍ରି, ସବୁ ଫ୍ରି, ଯା ଛାଡ଼ିଦେ। ହଁ, କାଢ଼େ କାଢ଼େ କାଢ଼େ। ଆରେ ଡୋର୍ ଖୋଲୁନ, ପରେ ପଇସା ଦେବୁ।
ଦେଖାଯାଉନି।
ତଳେ ଲାଗିଛି ଆମର ତାଲା ଲାଗିଛି। ଓକେ, କିଛି ବି ଫ୍ରି ନାହିଁ, କିନ୍ତୁ ଯେତିକି ଆମେ ଦେଖିଥିଲୁ ଆମର ମାନେ ରିଲ୍ସ ଫଟୋସରେ ବହୁତ ସୁନ୍ଦର ଦେଖାଯାଉଥିଲା। ଏତେ ବି କିଛି ଖାସ୍ ନାହିଁ, ଚଳିବ। ଫିର୍ ବି ବୁଲିବା ପାଇଁ 20 ଟଙ୍କାରେ ବହୁତ କିଛି ଅଛି ଏ ଭିତରେ।
ସନ୍ଧ୍ୟା ଟାଇମରେ ବୁଲିବ, ମଜା ଲାଗିବ, ବୁଝିଲେ କି ନାହିଁ?
କ'ଣ?
ସନ୍ଧ୍ୟାରେ ବୁଲିବ 5ଟାରେ 4ଟାରେ ଭଲ ଲାଗିବ, ଫୁଲ ଗହଳି।
ଆଚ୍ଛା, ବିଲିଭ୍ କରିବନି, ଯେଉଁ ରିଲ୍ସ ଭର୍ସେସ୍ ରିଆଲିଟି, ଆକ୍ଚୁଆଲିରେ ସେଇଟା ସତ। ମାନେ ରିଲ୍ସ ଆଉ ଫଟୋସରେ ଦେଖିଥିଲେ ଏତେ ସୁନ୍ଦର ଦେଖାଯାଉଥିଲା, ଏଇ ଜଷ୍ଟ ଏତିକି ହାଲକା ଫୁଲକା। ଆଉ ଏଇଟା ଆଉ କେହି ସିଗାରେଟ୍ ବିଡ଼ି ଭାବିବନି, ଏଇଟା ହେଉଛି ଆମର ଟିକେଟଟା, ଏଇଟା ହେଲା, ଏଇଟା ହେଉଛି ଟିକେଟ। ଆଉ ଭାଇ ୟାର ପୁରା ମାନେ ଟେଷ୍ଟ କରିଦେଇଛି ସାବନ ପୁରା, ସେ ଚେୟାର ଉଠେଇ ପକେଇକି ଏଇଟା ପୁରା ଏଇ ଜାଗାରେ। ଓ ଭାଇ ଫଟୋ, ଓ ବାବା, ଯାଇ ଟିକେ ଭାଇ, ଟିକେ ଡେଁ ତ ଏଠି ସାବନ ପରି ଟିକେ ଖାଲି ଡେଁ ତ, ଫାଟିବ କି ନାହିଁ? ଏଇ ଦେଖ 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 ଦେଖ, ମାନେ ସବୁ ମାନେ ଫୁଲ୍ ମାନେ ଇଣ୍ଡିଆନ୍ ହ୍ୟାକର ରହିଲା ତ ଛାଡ଼, କିନ୍ତୁ ଆମେ ହେଲୁ ଆମର କନ୍ଧମାଳର ଇଣ୍ଡିଆନ୍ ହ୍ୟାକର ସାନ ଭାଇ ଯାକ। ଆଉ ତୁ ଟିକେ ଯା ରେ ପେଦୁଆ, ଡେଇଁବୁ ଯା ମୋଟୁ।
ଡେଇଁଲେ କ'ଣ, ମୁଁ ସେଟା ଫଟୋ ଉଠେଇଦେବି କହୁଛି।
ଟିକେ ଯା, ଟିକେ ଯା, ଟିକେ ଯା, ଟିକେ ଡେଁ ଥରେ, ଫାଟୁଛି କି ନା ଦେଖିଆ।
ଫାଲତୁ କାଚ ବ୍ରିଜ କରି ଜାଣିଛୁ ଆଉ।
ତୁ ଯା ମ, ଟିକେ ଡେଁ, ଯା ଯା ଯା, ଫାଲତୁ ହେଲେ ତୁ ବୁଡ଼ିବୁ ମରିବୁ। କିଛି ହଉନି, କିଛି ହଉନି, ଫୁଲ୍ ସେଫ୍ଟି ଏଠି। କିନ୍ତୁ ଭାଇ ଫଟୋ ଫଟୋ ତ ଆମେ ଉଠେଇ ସାରିଲୁଣି, ଏବେ ତାଙ୍କର ଚାଲିଛି ଭାଇ, କାହିଁକିନା ଆମେ ଆସିଛୁ ଭୁଲ ଟାଇମିଂରେ, ଖରା ପ୍ରବଳ। ଇଭିନିଂରେ ଆସିଥିଲେ ବହୁତ ସୁନ୍ଦର ଲାଗିଥାନ୍ତା, କିନ୍ତୁ ଆମେ କାହିଁକିନା ଆମ ପାଖରେ ସେତିକି ଟାଇମ୍ ନାହିଁ। ଓକେ, क्या लोगे भैया? क्या चाहिए आपको, बोलो। वोडका? वोडका इधर नहीं है भैया। स्प्राइट है, थम्स अप है, लिमका है और ये पता नहीं बादाम मिल्क। क्या चाहिए बोलो?
बादाम मिल्क दे दो।
पैसा दे दो पहले।
पैसा चाहिए?
पैसा 260 रुपया बादाम मिल्क।
आपको?
यस ब्रो, 260।
स्वाइप मशीन है?
स्वाइप मशीन नहीं है।
स्वाइप कर दो।
हाँ, लाओ दो।
वो ये पान कार्ड।
ये लो भैया, ये ଦଉଛି ପାନ୍ କାର୍ଡ ସ୍ୱାଇପ୍ କରିବା ପାଇଁ। तो छाड़ो, कहाँ कहाँ से चले आते हैं पता नहीं, गंदे नाले के कीड़े। ये लो भैया तुम्हारा, चले जाओ यहाँ से।
पान कार्ड वो ऑनलाइन वो ये हो जाता है ना, वो क्या बोलते हैं?
लोन।
लोन, वो लोन कर दो।
लोन नहीं है इधर।
नहीं, मेरे आधार कार्ड भी है और ये
नहीं, फिर भी नहीं होगा, फिर भी नहीं होगा, आप चले जाओ यहाँ से। गलती से घुसे शायद अंदर।
हाँ, ठीक है,
ତ ଠିକ ଅଛି ଗାଇସ୍, ଏବେ ପୁଣି ଯିବା ଆମେ ଆମର ନେକ୍ସଟ ଡେଷ୍ଟିନେସନକୁ। ଓକେ, ଏଠି ପ୍ରାୟ ଯାହା ଦେଖିଲି ପୁରା କପଲ୍ ମାନେ ଭଲ ଏନ୍ଜୟ କରୁଛନ୍ତି 20 20 20 ଟଙ୍କା ଦେଇକି। ଓକେ, ତ ଛାଡ଼, ଆମର ଭାଇ କପଲ୍ ଫପଲ୍ କେହି ନାହାନ୍ତି, ଆମେ ସବୁ ଅଛୁ ବ୍ୟାଚଲର, ବ୍ୟାଚଲର, ବ୍ୟାଚଲର। ଫଟୋସୁଟ୍ ପୁରା ହେଇ ସେପଟେ ପୁରା ଖତରନାକ ବାଲା ଫଟୋସୁଟ୍ ଚାଲିଛି। ଆମ କରଣ କିନ୍ତୁ ଉଠେଇ ଦଉଛି, ଦେଖ ଖାଲି। ଆମେ ବସିଛୁ ଗୋଟେ ରିଲ୍ସ ବନେଇବା ପାଇଁ। ଗୀତର ନାଁ ହଉଛି
ଇଡଲି ବାଲି, ଇଡଲି ବାଲି, ଇଡଲି ବାଲି।
ଗରମ ଗରମ ଅଛି କି ଗଲା ସିଙ୍ଗିଡି ନା ସିଙ୍ଗିଡା?
ସିପିଲି। ଓକେ, ତ ମୋର ରାଇଟ୍ ସାଇଡ୍ ଡ୍ୟାନ୍ସ କରିବ ଆମର ପ୍ରମିସ୍, ଆଉ ଆମର କ୍ୟାମେରାମ୍ୟାନ୍ ରହିଲା ସାବନ। ଆକ୍ଚୁଆଲି ଇଏ ବି ଡ୍ୟାନ୍ସ କରିଥାନ୍ତା, କିନ୍ତୁ କ'ଣ ଲାଗି ଆମର କରଣ କ୍ୟାମେରାମ୍ୟାନ୍ ଟିକେ ଭୁଲ ଭାଲ କରିଦେଲା, ସେଥିପାଇଁ ଜଣେ ମାଇନସ୍ ହେଇଗଲା। ତ ଚାଲ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଓକେ, ରେଡ଼ି? ଗୀତ ଗୋଟେ ଥରେ ଲଗା। ଭାଇ ଲୋକ, ବିଲିଭ୍ କରିବନି, ଗୋଟେ ମାନେ ଯାହେଲେ ଗୋଟେ 6-7 ଥର ଆମେ ଟେକ୍ ନେଇଛୁ ଗୋଟେ ଇଡଲି ବାଲିର ରିଲ୍ସ ବନାଇବା ପାଇଁ। ଆଉ ଉପରେ ସେ ବହୁତ ଗୋଟେ ଭୁଲ ହେଇଯାଇଛି ମୋଠୁ, କାହିଁକି ନା ମୁଁ ଫୋନ୍ ଚେଞ୍ଜ କଲି ଆଉ ମୋର ପୁରୁଣା ଆଇଫୋନ୍ରେ ମୁଁ ମୋର ଆଇଡି ଲଗ୍ ଆଉଟ୍ କରିନଥିଲି। ତ ସେଥିପାଇଁ ଏବେ ମୁଁ ଯେଉଁ ଫୋନ୍ ଧରୁଛି ୟା ଏଇଥିରେ ମୁଁ ଲଗ୍ଇନ୍ କରିବା ଟ୍ରାଏ କରୁଛି, କିନ୍ତୁ ଲଗ୍ଇନ୍ ହେଉନି, କାହିଁକି ନା ଟୁ ଫ୍ୟାକ୍ଟର ଅନ୍ କରିଦେଇଥିଲି, ସେଥିପାଇଁ ତାଠି ଆକ୍ସେସ୍ ମାଗୁଛି ମୋର ପୁରୁଣା ଆଇଫୋନ୍ରେ, ତ ହେଉନି। କ'ଣ କହୁଥିଲୁ ରୁବୁ, କହ।
ନାଇଁ, କିଛି କହୁନଥିଲି ଯେ।
ଡାନ୍ସ ଦେଖେଇବ।
ଟନ୍ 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 ଟନ୍, ସେଇଟା ଟିକେ ଭୁଲି ଯାଇଥିଲି।
ଇଏ ଭୁଲି ଯାଇଥିଲା। ଓକେ, ହଉ, ମେ ବି ମୁଁ ଟ୍ରାଏ କରିବି ପୁରୁଣା ଆଇଡି ଲଗ୍ଇନ୍ କରିବା ପାଇଁ। ଯଦି ହେବନି, ନ୍ୟୁ ଆଇଡି ଲଗ୍ଇନ୍ କରିବି ଆଉ ମୁଁ ଜଣେଇଦେବି ମୋର ୟୁଟ୍ୟୁବ୍ ଥ୍ରୋରୁ। ଚାଲ ଚାଲ ଯିବା, ଚାଲ ଓଇ ଚାଲ, ଆମର ନେକ୍ସଟ ଡେଷ୍ଟିନେସନକୁ ପଳେଇବା। ଚାଲ, ଟିକେ ଛୋଟିଆ ଫୁଟେଜ ଗୋଟେ ଦେଖାରେ ପିଲା, ବେକାର ଟାଇମ୍ ୱେଷ୍ଟ ହବ। ଛୋଟିଆ ଫୁଟେଜ ଗୋଟେ ଦେଖା ରିଲ୍ର। ଓକେ, ତ ଚାଲ ଆସ ଯିବା, ଆସ। ଏତିକି ହିଁ ଥାଉ ଆଜିର ବ୍ଲଗ୍। ନାଇଁ ନା, ବ୍ଲଗ୍ ସରିନି ଆମର, ଆହୁରି ବହୁତ ସାରା ଜାଗାରେ ବୁଲିବାର ଅଛି। ଆସ, ଟାଇମ୍ ୱେଷ୍ଟ କରନି, ଆସ। ପଇସା ୱେଷ୍ଟ କର କିନ୍ତୁ ଟାଇମ୍ ୱେଷ୍ଟ କରନି, ଆସ। ରୁମ୍ରେ ନହେଲେ ବେକାର ପଳଉଛି। ଆସ, ସେପଟେ ଯିବାନି, ମୁଁ ଏପଟେ ଯିବା। ସାବନ, ଏପଟେ ଯିବା। ସେପଟେ ଆସିଥିଲୁ ଆମେ, ଏପଟେ ଯିବା, ଆସ। ଭାଇ, ବିଲିଭ୍ କରନି, ରାଣ୍ଡମଲି ପଶି ଆସିକି ଶୌଚାଳୟ କେମିତି ଥିବ ଦେଖ, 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 ଦେଖ। ମୋ ଚାରିପଟେ ଦେଖ, ଶୌଚାଳୟ ବହୁତ ସୁନ୍ଦର ଅଛି ହେଲା। ଏଇ ଦେଖ, ବହୁତ ସୁନ୍ଦର ଅଛି ଭାଇ, ଦେଖ। ଓକେ, ତ ଏଇ ଜିନିଷ ତ ଦେଖେଇ ପାରିବୁନୁ ଆମେ। ଭାଇ, ଆମର ମିନି କୁପରରୁ ବାହାରିଲା ପରେ ଯେଉଁ ଅବସ୍ଥା ଖରାପ ହେଉଛି ନା, ଛାଡ଼, ଆଉ ଖେର ନାହିଁ, ଗରମରେ ମରିଯିବ। ମାନେ ଦରକାର ପଡ଼ିଲେ ଏଇଟା ଆଉ କଞ୍ଚା ଚୋବେଇଲେ ଟିକେ ଚୋବେଇ ଟ୍ରାଏ କଲୁ, ଆରେ ପୁରା ଲୁଣିଆ ଲୁଣିଆ ଲାଗିବ ହେଲା। ଏବେ ଯାଉଛୁ ଆମର ନେକ୍ସଟ ଡେଷ୍ଟିନେସନ୍। କୋଉଠୁ ଯିବା କେହି କହିବନି, ଜାଣିଛୁ? ଜାଣିନି କହ। ଆଉ ପଛରେ କିଏ ଜାଣିଛ କୁଆଡ଼େ ଯାଉଛୁ ଆମେ? ଜାଣିନ ନା? ହେଲା, ଆମେ ଆଜିକା ଡେଟ୍ରେ, ମାନେ ଆଜିକା ଦିନରେ ଯେଉଁ ଜାଗାକୁ ବି ଯାଉଛୁ, ଆକ୍ଚୁଆଲିରେ ସେଇ ଜାଗାକୁ କେହି ବି ଆମେ ଆଗରୁ ଯାଇନୁ କି ଆମେ ଆଗରୁ ବି କେବେ ବ୍ଲଗ୍ ବନେଇନୁ। ବ୍ଲଗ୍ ସେଇ ଟାଇମ୍ରେ ବନେଇଥାନ୍ତୁ ଯଦି ଆମେ ଆଗରୁ ଯାଇଥାନ୍ତୁ। ତ ସେଥିପାଇଁ ଆମେ ଆଜି ଯେତିକି ଏରିଆ ବି ବୁଲୁଛୁ, ଯେଉଁ ଯେଉଁ ଜାଗା ବି ଯାଉଛୁ, ସବୁ ହେଉଛି ଆଜିକା ଦିନର ଆମର ସବୁ ଫାଷ୍ଟ ଟାଇମ୍ ଏକ୍ସପିରିଏନ୍ସ। ରିଲ୍ସ ବନେଇ ପୁରା ହାଲତ ଖରାପ ଆମର। ଏବେ ଯାଏ ଆମର ଲଞ୍ଚ ବି ହେଇନି, ଲଞ୍ଚ କରାହେବ ଦେଖିକି ଗୋଟେ କୋଉଠି ଗୋଟେ, କିନ୍ତୁ ଲଞ୍ଚ କରିବୁ ଆମେ, କାହିଁକି ନା ଆମେ ମଣିଷ ଯେହେତୁ, ଖାଲି ପେଟରେ ଭୋକିଲା ପେଟରେ ଆମେ ବୁଲି ପାରିବୁନି। ଭୋକ ନା?
ହଁ।
ହଉଛି ତ, ହଉ ଚାଲ। ତ ଭାଇ, ସିଟ୍ ବେଲ୍ଟ ମୁଁ ଏବେ ଯାଏଁ ଲଗେଇନି।
ମୁଁ ବି ଲଗେଇନି।
ଭାଇ, seat belt first, first safety first. ଏ ଭାଇ, ସିଟ୍ ବେଲ୍ଟ ଲଗେଇଲେ ହିଁ ଆମର ଏୟାର ବ୍ୟାଗ୍ ଖୋଲିବ ନା ସେମିତି ବି ଖୋଲିବ?
ସେମିତି ବି ଖୋଲିବ ଯେ ଗାଡ଼ି ଲଗେଇବାର ଅଛି।
ଖୋଲିବ ଯେ।
ଟ୍ରାଏ କରିବା କି?
ନାଇଁ, ସିଟ୍ ବେଲ୍ଟ ଟିକେ ଲଗେଇ ଦେଇଥିବା। ଓହୋ, ଏସି ଲାଗିଲା ପରେ ଟିକେ ମନ ଟିକେ ଶାନ୍ତି। ରାସ୍ତା ପୁରା ଏକ ନମ୍ବର, ପୁରା ଚକାଚକ। କଟକର ଦଶହରାରେ ଭେଟ ହେଲା। ତ ସାମ୍ନାରେ ଅଛନ୍ତି ଏଇ ଆମର ପ୍ରଭୁ। ଜୟ ଜଗନ୍ନାଥ।
ଏଇ ଦେଖ ଗାଇସ୍, ଆମର ଲଞ୍ଚ ହେଲା। ଆମର କଟକର ଯେଉଁଟାକି ବାଲିଯାତ୍ରା ହେଉଛି, ସେଇ ଗ୍ରାଉଣ୍ଡରେ ଆମର ଲଞ୍ଚ ହେଲା। ବହୁତ ବଢ଼ିଆ ଖାଇବା ନେଇକି ଆସିଥିଲୁ। ଓକେ, ଖାଇବା ସରିଲା, ଏବେ ଆମେ ଆମର ଜର୍ଣ୍ଣିଟାକୁ ଷ୍ଟାର୍ଟ କରୁଛୁ ପୁଣି ଥରେ।